କୋରାପୁଟରେ ଭୟଙ୍କର ଦୁର୍ଘଟଣା। ମଝି ରାସ୍ତାରେ ଦୁଇ କାର ମଧ୍ୟରେ ମୁହାଁମୁହିଁ ଧକ୍କା, 4 ଜଣଙ୍କର ମୃତ୍ୟୁ। ଧକ୍କା ଦେଇ ରାସ୍ତାକଡ଼କୁ ଓଲଟି ପଡ଼ିଲା କାର। ଏମ୍ସର ବର୍ନ ୟୁନିଟ୍ରେ ଚାଲିଛି ବଳଙ୍ଗା ଯୁବତୀଙ୍କର ଚିକିତ୍ସା। ଏବେ ବି ଅବସ୍ଥା ରହିଛି ସଙ୍କଟାପନ୍ନ। ଆଗାମୀ 47 ଘଣ୍ଟା ପୀଡ଼ିତାଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ବୋଲି କହିଥିଲେ ଡାକ୍ତର। ବଳଙ୍ଗା ଘଟଣାକୁ ନେଇ ଏମ୍ସ ପରିସରରେ ହାଇଡ୍ରାମା, ଶାସକ ବିରୋଧୀ ମୁହାଁମୁହିଁ। ସ୍ଥିତି ଉତ୍ତେଜନାପୂର୍ଣ୍ଣ ହେବାରୁ ପୋଲିସ ଜାରି କଲା BNS 163। FM college ଛାତ୍ରୀ ଆତ୍ମାହୁତି ମାମଲା ଆଜି ବି କ୍ରାଇମବ୍ରାଞ୍ଚ ଓ ୟୁଜିସି ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ କରିବ ତଦନ୍ତ। ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଥିବା ସୂଚନା। ସ୍ଥଗିତ ରହିଲା ସ୍ପେଶାଲ ଓଟିଇଟି ପରୀକ୍ଷା। ପରବର୍ତ୍ତୀ ବିଜ୍ଞପ୍ତି ପର୍ଯ୍ୟନ୍ତ ପେପର 1 ଏବଂ ପେପର 2 ପରୀକ୍ଷା ସ୍ଥଗିତ। 75,000ରୁ ଅଧିକ ଶିକ୍ଷକ ହେଲେ ନିରାଶ। ବାଲେଶ୍ୱର ଏଫଏମ୍ କଲେଜ ଛାତ୍ରୀ ଆତ୍ମାହୁତି ମାମଲା ଚତୁର୍ଥ ଦିନରେ କ୍ରାଇମବ୍ରାଞ୍ଚ ଟିମ୍ର ଖୋଳତାଡ଼ ଜାରି। ଆଜି ବାଲେଶ୍ୱର ଯିବେ କ୍ରାଇମବ୍ରାଞ୍ଚ ଡିଜି ବିନୟତୋଷ ମିଶ୍ର। ଭାରତ ପାକିସ୍ତାନ ଲିଜେଣ୍ଡର୍ସ ଲିଗ୍ ମ୍ୟାଚ୍ ବାତିଲ। World championship of legends match ରଦ୍ଦ। ମ୍ୟାଚ୍ ବାତିଲ ନେଇ ଆୟୋଜକଙ୍କ ପକ୍ଷରୁ ଘୋଷଣା। ପୁରା ରାଜ୍ୟରେ ଲଘୁଚାପ ପ୍ରଭାବ। ରାଜ୍ୟରେ ଆହୁରି 5 ଦିନ ଯାଏଁ ବର୍ଷା ସମ୍ଭାବନା। 21 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଆସନ୍ତାକାଲିଠୁ ସଂସଦର ମୌସୁମୀ ଅଧିବେଶନ। ଆଜି ନୂଆଦିଲ୍ଲୀରେ ବସିବ ସର୍ବଦଳୀୟ ବୈଠକ। ସଂସଦୀୟ ବ୍ୟାପାର ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବୈଠକ। ଅଧିବେଶନରେ 8ଟି ବିଲ୍ ଆଗତ ହେବା ସମ୍ଭାବନା। ଭୂମିକମ୍ପ ଝଟକାରେ ଥରିଲା ଇରାନ, ତାଜିକିସ୍ତାନ। ଇରାନରେ ଭୂମିକମ୍ପର ତୀବ୍ରତା 5.6 ରେକର୍ଡ। ତାଜିକିସ୍ତାନରେ ରିକ୍ଟର ସ୍କେଲରେ ତୀବ୍ରତା 4.5। ଆସାମର ନାଗାଓ ଜିଲ୍ଲାରେ ମଧ୍ୟ ଭୂକମ୍ପ ଅନୁଭୂତ।